ଆଜିଠାରୁ ସପ୍ତଦଶ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଚଳିତ ଅଧିବେଶନ ଐତିହାସିକ ଏବଂ ସ୍ମରଣୀୟ ହୋଇ ରହିବ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାରେ ଉଦବୋଧନ ଦେବେ। ପୂର୍ବରୁ କୌଣସି ରାଷ୍ଟ୍ରପତି ବିଧାନସଭାରେ ଉଦବୋଧନ ଦେଇନାହାନ୍ତି। ଏଭଳି ମୁହୂର୍ତ୍ତକୁ ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ ଅପେକ୍ଷା କରି ରହିଛନ୍ତି। ରାଜ୍ୟବାସୀ ରାଷ୍ଟ୍ରପତିଙ୍କୁ ଦେଖିବା ଏବଂ ତାଙ୍କ ଅଭିଭାଷଣ ଶୁଣିବା ପାଇଁ ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଛି। ଅପରାହ୍ନ 4:30 ମିନିଟ୍ରେ ବିଧାନସଭାରେ ରାଷ୍ଟ୍ରପତି ପହଞ୍ଚିବା ପରେ ପ୍ରଥମେ ବିଧାୟକମାନଙ୍କୁ ନେଇ ଫଟୋ ସେସନ କରାଯିବ। ଏହାପରେ ବିଧାନସଭାର ସଦସ୍ୟଙ୍କୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବା ପାଇଁ ବିଧାୟକମାନଙ୍କ ମନରେ ଉତ୍କଣ୍ଠା ରହିଛି। ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ପ୍ରସଙ୍ଗରେ ଅଭିଭାଷଣ ରଖିବେ ମହାମହିମ। ନିଜର ଅଭିଜ୍ଞତାକୁ ବିଧାୟକଙ୍କ ସହିତ ବାଣ୍ଟିବେ। ବିଧାନସଭାର ଗାରିମା, ବିଧାୟକମାନଙ୍କର ଆଚରଣ ଏବଂ ଲୋକଙ୍କର ସମସ୍ୟା କିଭଳି ଠିକ୍ ଢଙ୍ଗରେ ବିଧାନସଭାରେ ଉପସ୍ଥାପନ କରାଯିବ, ସେ ନେଇ କିଛି ଟିପ୍ସ ଦେବେ ମହାମହିମ। 2000ରୁ 2009 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ସଦସ୍ୟ ରହିଥିଲେ ରାଷ୍ଟ୍ରପତି। 2000ରୁ 2004 ପର୍ଯ୍ୟନ୍ତ ପରିବହନ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ ଦ୍ରୌପଦୀ ମୁର୍ମୁ। ସେତେବେଳେ ସଦସ୍ୟ ଭାବରେ ଆସୁଥିଲେ, ଆଉ ଏବେ ଦେଶର ସର୍ବୋଚ୍ଚ ପଦରେ ବସିବା ପରେ ପୁଣି ସେହି ସ୍ଥାନକୁ ଆସୁଛନ୍ତି। ତେଣୁ ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରାଯାଇପାରିବ। ବିଧାନସଭାରେ ଅଭିଭାଷଣ ରଖିବା ପରେ 11 ନମ୍ବର ରୁମ୍କୁ ଆସି ସମୟ ବିତାଇବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରଣ ସେ ମନ୍ତ୍ରୀ ଥିବାବେଳେ ତାଙ୍କୁ ମନ୍ତ୍ରୀ ଚାମ୍ବର ଭାବେ 11 ନମ୍ବର ରୁମ୍ ଆଲର୍ଟ କରାଯାଇଥିଲା। ତେଣୁ ବିଧାନସଭାରୁ ସ୍ମୃତି ସାଉଁଟିବା ବେଳେ ଏହି ଚାମ୍ବରରେ କିଛି ସମୟ ବିତେଇବେ ରାଷ୍ଟ୍ରପତି, ଯାହା ସୂଚନା ରହୁଛି। ସେଥିପାଇଁ ବିଧାନସଭା ସମେତ ଏହି ଚାମ୍ବରକୁ ବି ସଜେଇ ଦିଆଯାଇଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାଷ୍ଟ୍ରପତି ବିଧାନସଭାକୁ ଆସିବା ଆନନ୍ଦର କଥା। ରାଷ୍ଟ୍ରପତି ଏହି ଗୃହରେ ସଦସ୍ୟ ଥିଲେ, ଆମ ପାଇଁ ଏହା ସ୍ମୃତି ହୋଇ ରହିବ। କଂଗ୍ରେସ କହିଛି, ମହାମହିମଙ୍କୁ ସ୍ୱାଗତ କରିବା ସହିତ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଦାବିପତ୍ର ପ୍ରଦାନ କରିବ ଦଳ ଏବଂ ଏହି ଐତିହାସିକ ଦିନକୁ ଭବ୍ୟ କରିବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ରାଜଧାନୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଧାନସଭାରେ ମୁତୟନ ରହିବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ। ଏଥିସହିତ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ 23 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ କାର୍ଯ୍ୟକ୍ରମରେ ମୁତୟନ ରହିବେ। 63 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଆଣ୍ଟି ଟେରର ଟିମ୍ ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ ମୁତୟନ ରହିବେ। ଏୟାରପୋର୍ଟରୁ ରାଜଭବନ, ରାଜଭବନରୁ ବିଧାନସଭା, ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଐତିହାସିକ ମୁହୂର୍ତ୍ତକୁ କେବଳ ବିଧାନସଭାର ସଦସ୍ୟମାନେ, ବିଧାୟକମାନେ, ପୂର୍ବତନ ବିଧାୟକ ବା ସାଂସଦମାନଙ୍କର ଅପେକ୍ଷା ନାହିଁ, ସାରା ରାଜ୍ୟବାସୀ ବି ଅପେକ୍ଷା କରିଛନ୍ତି। କାହିଁକିନା ଐତିହାସିକ ମୁହୂର୍ତ୍ତ କ'ଣ କହୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ବିଧାନସଭାର ପ୍ରଥମ ଅଧିବେଶନ ରହିଛି, ଶୀତ ଅଧିବେଶନ ଆରମ୍ଭ ହେଉଛି ଏବଂ ଆଜି ଏଠାରେ ଉଦ୍ବୋଧନ ଦେବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଟିକେ ଅଧିକ ସୂଚନା ନେଇଯିବା କ'ଣ କେମିତି ବନ୍ଦୋବସ୍ତ ଏବଂ ପ୍ରସ୍ତୁତି ରହିଛି। ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ସିଧାସଳଖ ବିମାନ ବନ୍ଦରରୁ ରହୁଛନ୍ତି ଏବଂ ନୀରଜ ପଟ୍ଟନାୟକ ମୋ ସହଯୋଗୀ ଚିଫ୍ ରିପୋର୍ଟର ଆମ ସହିତ ରହୁଛନ୍ତି ବିଧାନସଭା ପରିସରରୁ। ଆମେ ଉଭୟଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଆଲୋକ, କୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବନ୍ଦୋବସ୍ତକୁ କେମିତି କରାଯାଇଛି, କିଏ କିଏ ଉପସ୍ଥିତ ରହିବେ, ବିମାନ ବନ୍ଦରକୁ କିଏ କିଏ ଆସିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ମୌସୁମୀ, ଯେଭଳି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦାନ ଦେଉଛନ୍ତି ରାଜ୍ୟ ଲୋକସମ୍ପର୍କ ବିଭାଗ, ତା ସାହିତ୍ୟ ସଂସ୍କୃତି ବିଭାଗ।
ମୁଁ ଆଲୋକ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି।
ଯେତେବେଳେ ରାଷ୍ଟ୍ରପତି ଆସିବେ।
କିଛି ଅଡିଓରେ ସମସ୍ୟା ରହୁଛି ଆଲୋକ, ଆମେ ଟିକେ ପ୍ରଥମେ ମୁଁ ମୋ ସହଯୋଗୀଙ୍କୁ କହିବି ଟିକେ ଆମେ ଅଡିଓ ପ୍ରଥମେ କ୍ଲିୟର କରିବା। ନୀରଜ ଆପଣଙ୍କ ପାଖକୁ ଆସିବି। ନୀରଜ, ଆମେ ତ ନେଇଯିବା ଟିକେ ଆଲୋକ ଯେଭଳି ଭାବରେ ସୂଚନା ଆମକୁ ଦଉଛନ୍ତି ଏୟାରପୋର୍ଟରେ କେମିତି କ'ଣ ପ୍ରସ୍ତୁତି ରହିଛି, କିନ୍ତୁ ବିଧାନସଭା ପରିସରରୁ ଆପଣ ଲଗାତାର ଆମକୁ ରିପୋର୍ଟ କରୁଛନ୍ତି କୋଉଭଳି ଭାବରେ ଚୌହଦିକୁ ସଜେଇ ଦିଆଯାଇଛି, ସୁରକ୍ଷା ବନ୍ଦୋବସ୍ତ ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଏବଂ ଖାସ କରିକି ଟ୍ରାଫିକ କଟକଣାକୁ ନେଇକି କ'ଣ ସୂଚନା?
ମୌସୁମୀ, ଦେଖନ୍ତୁ, ଆଜି ଓଡ଼ିଶା ବିଧାନସଭା ପାଇଁ ଏକ ସ୍ୱର୍ଣ୍ଣମୟ ଦିବସ, କାରଣ ଏହା ହେଉଛି ଇତିହାସ ରଚିବ ଓଡ଼ିଶା ବିଧାନସଭା, ଯେଉଁଠାରେ ପରିବହନ ମନ୍ତ୍ରୀ ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ ବର୍ତ୍ତମାନର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଜି ଏ ହେଉଛି ବିଧାନସଭାର ସମ୍ମୁଖର ଦୃଶ୍ୟ, ଯେଉଁଠି ପୁରା କଡ଼ା ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ବିଧାନସଭାର ସାମ୍ନାର ଯେଉଁ ଗେଟ୍ ରହିଛି ସେ ଗେଟ୍କୁ ବର୍ତ୍ତମାନ ପୁରା ପୋଲିସ ଫୋର୍ସ ମୁତୟନ ହୋଇ ଜଗି ରହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ବିଧାନସଭା ସମ୍ମୁଖରେ କିଭଳି ଭାବରେ ସିକ୍ୟୁରିଟି ରହିଛି ଏବଂ ଦୁଇଟି ଗେଟ୍ ରହିଛି। ଗୋଟିଏ ଗେଟ୍ ହେଉଛି ଇଲେକ୍ଟ୍ରୋନିକ୍ସ ଗେଟ୍, ଗୋଟିଏ ଗେଟ୍ ହେଉଛି ମାନୁଆଲ ଗେଟ୍। ଏବଂ ଦୁଇଟି ଗେଟ୍ ଥିବା ଏହି ବିଧାନସଭା ସମ୍ମୁଖ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଫୋର୍ସ ବର୍ତ୍ତମାନ ଜଗି ତାଙ୍କର ଡ୍ୟୁଟି ଆରମ୍ଭ କରିଦେଇଛନ୍ତି। 33 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ କିଛି ସମୟ ପୂର୍ବରୁ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ବିଧାନସଭାର ଚତୁଃପାର୍ଶ୍ୱକୁ ନିରୀକ୍ଷଣ କରିଥିଲେ ଏବଂ ତ୍ରିସ୍ତରୀୟ ଯେଉଁ ରହିଛି ବ୍ୟବସ୍ଥା ରହିଛି, ସିକ୍ୟୁରିଟି ବ୍ୟବସ୍ଥା ରହିଛି, ସେ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ଏ ଯେଉଁ ରାସ୍ତା ରହିଛି, ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତାରେ ମହାମହିମ ରାଷ୍ଟ୍ରପତିଙ୍କୁ ଆସିବେ ଏବଂ ତାଙ୍କୁ ପାଛୋଟିବା ପାଇଁ ଏ ଯେଉଁ ଗେଟ୍ ରହିଛି, ଗେଟ୍ ଭିତରେ ଯେଉଁମାନେ ଅଛନ୍ତି ବିଧାୟକ, ମନ୍ତ୍ରୀ, ସେମାନେ ସମସ୍ତେ ରହିବେ। ଏବଂ ଯେଉଁ ଅସ୍ଥାୟୀ କ୍ୟାମ୍ପ ପୋଲିସର କରାଯାଇଛି, ଅସ୍ଥାୟୀ କ୍ୟାମ୍ପ ପୋଲିସର ବିଧାନସଭା ସମ୍ମୁଖରେ 5ଟି ଅସ୍ଥାୟୀ କ୍ୟାମ୍ପ ରୁମ୍ କରାଯାଇଛି, ଯେଉଁଠି ନିଜେ କମିଶନର ଏବଂ ଯିଏ ରହିଛନ୍ତି DCP ଏ କ୍ୟାମ୍ପରେ ରହି ଯେଉଁ ରହିଛି ରାଷ୍ଟ୍ରପତିଙ୍କ ଗସ୍ତର ଯେଉଁ କାର୍ଯ୍ୟକ୍ରମ ରହିବ, ସେ କାର୍ଯ୍ୟକ୍ରମକୁ ଯେଉଁ ରହିଛି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ରହିଛି, ତା ସାହାଯ୍ୟରେ ଯେଉଁ CCTV ଲାଗିଛି, CCTV surveillance ଭିତରେ ତାକୁ ସବୁ ନିରୀକ୍ଷଣ କରିବେ, କେଉଁଠି କ'ଣ ସୁବିଧା ରହିଛି, କେଉଁଠି କ'ଣ ଅସୁବିଧା ରହିଛି। ଏବଂ ପ୍ରତ୍ୟେକ ଯେଉଁ ରହିଛନ୍ତି ପୋଲିସ କର୍ମଚାରୀ, ସେମାନେ କିଏ କେଉଁଠି କିଭଳି ନିୟୋଜିତ ହେବେ ତାକୁ ନେଇ ମଧ୍ୟ ଏକ ମକ୍ ଡ୍ରିଲ୍ କରାଯାଇଛି। ଏବଂ ମକ୍ ଡ୍ରିଲ୍ ପରେ ଏ ଦେଖନ୍ତୁ, ଇଏ ଗୋଟିଏ ହେଉଛି କଣ୍ଟ୍ରୋଲ ରୁମ୍ର ସର୍ଭଲାନ୍ସ ଯେଉଁ ରହିଛି ଲାଗିଛି, ଏଠି ଗୋଟିଏ ଟିଭି ଲାଗିଛି ଏବଂ ସେଥିରେ 4ଟି କ୍ୟାମେରାର ସର୍ଭଲାନ୍ସ ରହିଛି। ବିଧାନସଭା ବାହାର ଯେଉଁ ରହିଛି ଏଜି ଛକରୁ ଯେଉଁମାନେ ଆସିବେ, ସେମାନେ PMG ଛକରୁ ବିଧାନସଭାକୁ ଯେଉଁ ରାସ୍ତା ରହିଛି ସେ ରାସ୍ତା ଏବଂ ତା ପରବର୍ତ୍ତୀ ଯେଉଁ ରାସ୍ତା ରହିଛି କମିଶନରେଟ୍ ପୋଲିସରୁ ଯେଉଁ ରାସ୍ତା ଆସିଛି ସେ ରାସ୍ତା, ଏଭଳି 4ଟି ରାସ୍ତାର ଯେଉଁ CCTV ଲାଗିଛି, CCTVର ସର୍ଭଲାନ୍ସ ଏଠି ରହିଛି। ଏଠି ଜଣେ ଇନ୍ସପେକ୍ଟର ରହି ଏହାକୁ ନିରୀକ୍ଷଣ କରିବେ, କେତେବେଳେ କେଉଁ ଗାଡ଼ିକୁ ବନ୍ଦ କରାଯିବ, ଏଇଠୁ କମାଣ୍ଡ ଯିବ। ଏବଂ 33 ପ୍ଲାଟୁନ୍ ଫୋର୍ସ ସହିତ ଯେଉଁ ରହିଛନ୍ତି ଯେଉଁମାନେ ଅଫିସର ଆସିବେ, ସେ ଅଫିସର ମାନେ 174 ଜଣ ପୋଲିସ ଅଫିସର ଏଠି କାର୍ଯ୍ୟରେ ନିୟୋଜିତ ହେବେ ଏବଂ DCPଙ୍କ ନେତୃତ୍ୱରେ 87 ଜଣ ଆଡ଼ିସନାଲ DCP, 23 ଜଣ ACP, 26 ଜଣ ସିନିୟର ଇନ୍ସପେକ୍ଟର, SI ASI 28 ଜଣ ଏବଂ ଯେଉଁ ରହିଛନ୍ତି ଫୋର୍ସ ସିକ୍ୟୁରିଟି ଫୋର୍ସ ରହିଛନ୍ତି 33 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ସ୍ପେଶାଲ ଯେଉଁ ରହିଛି ଟ୍ୟାକ୍ସ ୟୁନିଟ୍ ରହିଛନ୍ତି, ସେ ତାର ଗୋଟିଏ ୟୁନିଟ୍ ଏଠାରେ ନିୟୋଜିତ ହେବେ। ଏବଂ ମହାମହିମ ରାଷ୍ଟ୍ରପତି ଠିକ୍ 2ଟାରେ ଆସି ପହଞ୍ଚିବେ, ଏୟାରପୋର୍ଟରେ ପହଞ୍ଚିବେ। ଏୟାରପୋର୍ଟରେ ପହଞ୍ଚିବା ପରେ 2ଟା 10 ମିନିଟ୍ରେ ମହାମହିମ ରାଷ୍ଟ୍ରପତି ସେ ବାହାରିବେ, ଏୟାରପୋର୍ଟର ଗେଟ୍ ଭିତରୁ ବାହାରିବେ ଏବଂ ସିଧାସଳଖ ରାଜଭବନକୁ ଯିବେ। ରାଜଭବନଠାରେ 2ଟା 10 ପର୍ଯ୍ୟନ୍ତ, 10ରେ ଯେଉଁ ରହିଛି କଳିଙ୍ଗ ଯେଉଁ ଏକ ନୂତନ ଗୃହ ରହିଛି କଳିଙ୍ଗ ଅତିଥି ନିବାସ ରାଜଭବନ ଭିତରେ, ତାକୁ ସିଏ ଲୋକାର୍ପିତ କରିବେ ଏବଂ ତାକୁ ଇନାଗୁରେସନ୍ କରିବେ।
ଓକେ। ହୁଁ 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 ଆଚ୍ଛା।
ତା ସହିତ ଯେଉଁମାନେ ଅଫିସିଆଲ୍ସ ଅଛନ୍ତି, ଚିଫ୍ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଅଫିସର୍ସ ମାନେ ଅଛନ୍ତି, ତାଙ୍କ ସହିତ ସେ ଯେଉଁ 2ଟା 30 ମିନିଟ୍ରେ ଆଲୋଚନା କରିବେ ଏବଂ ଓଡ଼ିଶାର ସ୍ଥିତି ସମ୍ପର୍କରେ ତାଙ୍କ ଠାରୁ ଅଫିସରଙ୍କ ଠାରୁ ଜାଣିବାକୁ ଚେଷ୍ଟା କରିବେ।
ହୁଁ ହୁଁ
ଏବଂ ଯେମିତିକି 2ଟା 45 ମିନିଟ୍ରେ ସେ ଅତିଥି ନିବାସରେ ସମୟ ବିତାଇବେ ଏବଂ ଠିକ୍ 4ଟା 10ରେ ବାହାରିବେ ଯେଉଁ ରହିଛି ରାଜଭବନ, ରାଜଭବନରୁ ବାହାରି 4ଟା 20ରେ ପହଞ୍ଚିବେ, ଆସେମ୍ବଲିରେ ପହଞ୍ଚିବେ, ବିଧାନସଭାରେ 4ଟା 20ରେ ପହଞ୍ଚିବେ ଏବଂ 4ଟା 20ରୁ 5ଟା 20 ପର୍ଯ୍ୟନ୍ତ ଗୋଟେ ଘଣ୍ଟା କାଳ ସେ ବିଧାନସଭା ଭିତରେ ରହିବେ।
ବିଲକୁଲ। ହୁଁ ହୁଁ
ସେହି ସମୟରେ ଆସେମ୍ବଲିରେ ଯେଉଁ ରହିଛି ବିଧାନସଭାରେ ବିଧାୟକ ଏବଂ ଯେଉଁ ମନ୍ତ୍ରୀମାନଙ୍କୁ ଏବଂ ବିରୋଧୀ ଦଳର ନେତା ଏବଂ ଅନ୍ୟାନ୍ୟ ଯେଉଁ ବିଧାୟକ।
ବିଲକୁଲ, କ'ଣ ପୁରା ରହିଛି ଦିନ ଯାକର ଆଜିର କାର୍ଯ୍ୟକ୍ରମ ରହିଛି ଏବଂ କେତେବେଳେ ଆସି ପହଞ୍ଚିବେ ବିଧାନସଭା ପରିସରରେ? ଖାସ କରିକି ବିଧାନସଭା ଆଖପାଖରେ ଯେଉଁଭଳି ଭାବରେ ଚିତ୍ର ଆମକୁ ଦେଖାଉଛନ୍ତି ନୀରଦ, କେମିତି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଦିଆଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିବା ପାଇଁ? ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଟ୍ରାଫିକ୍ କଟକଣା ବାବଦରେ ବି ମୋ ସହଯୋଗୀ ନୀରଦ ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ। ଆମେ ପୁଣି ଥରେ ଟିକେ ଆଲୋକ ପାଖକୁ ଫେରିବା। ଆଲୋକ ମୋ ସହଯୋଗୀ ରହିଛନ୍ତି ଆମ ସହିତ ବିମାନ ବନ୍ଦର ପରିସରରୁ। ଆଲୋକ, କିଏ କିଏ ଆସିକି ପହଞ୍ଚିବେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରପତିଙ୍କର ବିମାନ ବନ୍ଦରରେ?
ମୌସୁମୀ, ଯେତେବେଳେ ମହାମହିମ ଆସୁଛନ୍ତି ତାଙ୍କୁ ଆତିଥେୟରେ ଯେମିତି କମ୍ କରା ନଯାଏ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇଛନ୍ତି, ବିଭିନ୍ନ ବିଭାଗ ତତ୍ପର ହୋଇଛି। ରାଜ୍ୟ ସରକାରଙ୍କର ଦେଖିବା ସୂଚନା ଓ ଲୋକସମ୍ପର୍କ ବିଭାଗ, ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଏ ବିଭାଗ ପକ୍ଷରୁ ମିଳିତ ଭାବରେ ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦରରେ। ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କଲା ପରେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ମହାମହିମ ରାଜଭବନ ଅଭିମୁଖେ ବାହାରିବେ, ସେତେବେଳେ ବିଭିନ୍ନ କଲଚରାଲ ଟ୍ରୁପ୍, ଯେହେତୁ ଓଡ଼ିଶା ହେଉଛି କଳା ସାହିତ୍ୟ ସଂସ୍କୃତି ରାଜ୍ୟ ଏବଂ ଏଠାରେ ମହାମହିମଙ୍କୁ ଉଦ୍ଦେଶ୍ୟରେ ଯେତେବେଳେ ବିମାନ ବନ୍ଦରରୁ ରାଜଭବନ ଗଲା ଭିତରେ ପାଖାପାଖି 14-15ଟି ସ୍ଥାନରେ ଏମିତି କଲଚରାଲ ଟ୍ରୁପ୍ କରିବା ପାଇଁ, ନୃତ୍ୟ ପ୍ରଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଏଭଳି ଭାବେ ଷ୍ଟେଜ୍ କରାଯାଇଛି ମୌସୁମୀ, ଯେଉଁଠିକି ରାଷ୍ଟ୍ରପତି ଏଠାରେ ଯିବେ। ଆଉ ଏଇ ଯେଉଁ ଉତ୍କଳ କଳା ସଂସ୍କୃତି, ସେ ଓଡ଼ିଶା ସମ୍ବଲପୁରୀ ନୃତ୍ୟ କଥା କୁହନ୍ତୁ, ପୁରୀର ସାହିଯାତ କଥା କୁହନ୍ତୁ କି ଯେଉଁ ନୃତ୍ୟ ସଙ୍ଗୀତ କଥା କୁହନ୍ତୁ, ଏ ଭିତରେ ମହାମହିମଙ୍କୁ ନୃତ୍ୟ ସଙ୍ଗୀତରେ ସ୍ୱାଗତ କରାଯିବ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ଆୟୋଜନ କରାଯାଇଛି ସରକାରଙ୍କ ପକ୍ଷରୁ। ଏବେ ଯେତେବେଳେ ରାଷ୍ଟ୍ରପତି 2 ଦିନ ଗସ୍ତରେ ଆସୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ବିଧାନସଭାରେ ନିଜର ଅଭିଭାଷଣ କଥା କୁହନ୍ତୁ, ନିଜର ମନ୍ତ୍ରୀ ସମୟରେ ଯେଉଁ ପ୍ରକୋଷ୍ଠରେ ସମୟ ବିତାଇବା କଥା କୁହନ୍ତୁ କି ସେ ବିଧାୟକମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ଅଭିଭାଷଣ କଥା କୁହନ୍ତୁ, ଏହାରି ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଆତିଥେୟତାରେ ଯେଭଳି ଭାବେ ରାଷ୍ଟ୍ରପତିଙ୍କୁ ରାଜ୍ୟ ସରକାର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ ବିଭିନ୍ନ ଯେଉଁ ଷ୍ଟେଜ୍ କରାଯାଇଛି ଆମେ ଦେଖାଉଛେ, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଯେଉଁ ବିଜୁ ପଟ୍ଟନାୟକ ଛକ, ଏଠାରୁ ହିଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଏଠୁ ଦେଖିବା ତାହେଲେ ଭୁବନେଶ୍ୱର ବିମାନ ବନ୍ଦର ଛକ, ମେଡ଼ିକାଲ ଛକ, କ୍ୟାପିଟାଲ ହସ୍ପିଟାଲ ଛକ, ଏଜିଟ୍ ଛକ, ରାଜଭବନ ପର୍ଯ୍ୟନ୍ତ ରାସ୍ତାର ଯେଉଁ ଦେଖିବା ବାମ ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ତା ସହିତ ଯେଉଁଠି ଦେଖିବେ।
ବିଲକୁଲ, କେମିତି ସ୍ୱାଗତ ସମ୍ବର୍ଦ୍ଧନାରେ ଆଲୋକ, ଯାହା ଆପଣ ଆମକୁ ଚିତ୍ର ଦେଖାଉଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନାରେ କେମିତି ଯେମିତି କୌଣସି ବି ଚୁକ୍ ହେବ ନାହିଁ ସେଭଳି ଭାବରେ ବ୍ୟବସ୍ଥା ଏବଂ ଠାଏ ଠାଏ ଆମକୁ ଯେମିତି ଦେଖାଉଛନ୍ତି ଆଲୋକ, ମଞ୍ଚ ବି ପ୍ରସ୍ତୁତ କରାଯାଇଛି ଯେଉଁଠାରେ ଆଲୋକ ଛିଡ଼ା ହୋଇଛନ୍ତି। ଏଠାରେ ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରାଯିବ ଏବଂ ଭରପୁର ଗୋଟେ ଅପେକ୍ଷା ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ କେମିତି ରାଷ୍ଟ୍ରପତି ଆସି ପହଞ୍ଚିବେ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ବିଧାନସଭା ପରିସରରେ ସେ କେମିତି ସମ୍ପୂର୍ଣ୍ଣ ହୋଇପାରିବ ଠିକ୍ ଭାବରେ, ଏ ନେଇକରି ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଇଛି ପ୍ରଶାସନିକ ସ୍ତରରେ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ।